ସରକାରଙ୍କର ଯୋଉ ନିୟମଟା ବାହାରିଲା, ସେଇଟା ଏଇଠି ଭୁବନେଶ୍ୱର, କଟକ ଏଇସବୁ ସହର ମାନଙ୍କରେ, ସେଇଟା ଗାଁ ମାନଙ୍କରେ ହେଇପାରିବନି କିଛି। ଏଇଟା ସବୁ ଇଏ କିଛି ନାହିଁ, ଏସବୁ ଧନ୍ଦା ବନ୍ଦ। ଯଦି ବନ୍ଦ କରିବାର ଅଛି ନା, ନାରୀକି ଟିକେ ସେଫ୍ଟି ଦିଅ, ସବୁ ସମ୍ମାନ ଦିଅ, ସେତିକି ସବୁ ବନ୍ଦ ହବ। ଯେପର୍ଯ୍ୟନ୍ତ ମଣିଷ ନିଜେ ଠିକ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି ଠିକ ହେଇପାରିବ।
ନାଇଁ, ଶୁଣ, ମାନେ କଥା ହଉଛି ନାଇଁ, ଜଣେ ଯଦି ସୁଇସାଇଡ୍ କରିବା ପାଇଁ ଚାହିଁବ, ଏଇ ଗାଡ଼ିରୁ ବି କାଢ଼ିପାରିବ। ତେଣୁ ଆମେ ଏଇ ଯୋଉ ହଇରାଣ ହେଲୁ, ସେଠି ଦଉନାହାନ୍ତି, ମାଗିଲେ ତାକୁ ବହୁତ ରିକ୍ୱେଷ୍ଟ କରିଛି, ନା ଆମେ ଦେଇପାରିବୁନି, ତମେ ସିନା ନେଇଯିବ, କିନ୍ତୁ ଆମେ ରିସ୍କରେ ପଡ଼ିବୁ।
ସାଧାରଣ ଲୋକ ଆଉ ରାସ୍ତାଘାଟରେ ହଇରାଣ ହବ ନାହିଁ। ଏଇଟା ଏମିତି ଗୋଟେ ଆମେରିକା ନୁହେଁ କି କୋଉ ଲଣ୍ଡନ ନୁହେଁ ଯେ ପେଟ୍ରୋଲ କେବେ କେହି ରାସ୍ତାଘାଟରେ ହଇରାଣ ହବନି। ତାଙ୍କର ତ ଅନ୍ୟାନ୍ୟ ବ୍ୟବସ୍ଥା ଅଛି।
ଏଥିରେ ଏମର୍ଜେନ୍ସି ସମୟରେ ଦୂରକୁ ଯାଇଛନ୍ତି, ସେଠି ପେଟ୍ରୋଲ ଟାଙ୍କି ନାହିଁ।
ନାଇଁ, କାଚ ବୋଟଲ କୋଉଠି ଆସିବ? ଆଜିକାଲି ବି କାଚ ବୋଟଲ ମିଳୁନି ମାର୍କେଟରେ। ସମସ୍ୟା ତ ବହୁତ ସମସ୍ୟା ହବ।
ଆଚ୍ଛା, ଦେଖନ୍ତୁ, ଟିକେ ଷ୍ଟାର୍ଟିଂରୁ ସମସ୍ୟା କିଛି ଦିନ ପାଇଁ ହବ, କିନ୍ତୁ ଫେର ଧୀରେ ଧୀରେ ହେଇଯିବ, ଆଦତ ହେଲେ ହେଇଯିବ।
କି ଅଲଗା ୱେରେ କିଛି ଦେବେ ପେଟ୍ରୋଲ, ଯୋଉଟା କି ସମସ୍ତଙ୍କୁ ସୁବିଧା ହବ, ନେଇପାରିବେ। ମନେକର ଭାବନ୍ତୁ ମୁଁ ଗୋଟେ ଦୂର ଜାଗାକୁ ଯାଉଛି, କିଛି ନାହିଁ, ନିଛାଟିଆ ଜାଗାରେ ସରିଗଲା, ମୁଁ ସେ ସିଚୁଏସନରେ କଣ କରିବି? ତ ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ତାର ଅପସନ ବାହାର କରିବା ଦରକାର। ଅପସନ ବାହାର କଲେ ସମସ୍ତଙ୍କ ପାଇଁ ଭଲ।
ତ ଏମିତି ଯଦି ସରକାର କରିବେ ତାହେଲେ ପ୍ରତ୍ୟେକ ଜାଗାରେ ପେଟ୍ରୋଲ ପମ୍ପ କରିବା ନିହାତି ଦରକାର। କାଚ ବୋତଲ ଭାଙ୍ଗି ଯିବାର ସମ୍ଭାବନା ଅଛି। ତାପରେ ଆମର କମର୍ସିଆଲ ଗାଡ଼ି, ସେଥିରେ ଆମେ ରଖିବୁ, କାହା ଗୋଡ଼ରେ ଲାଗିବ କି କ'ଣ ହବ, ତାର ରେସ୍ପନ୍ସିବିଲିଟି କିଏ ନେବ?
ସାର୍, ବହୁତ ପ୍ରୋବ୍ଲେମ୍ ସାର୍, ବହୁତ ହଇରାଣ ହଉଛୁ। କୋଉଠି ପେଟ୍ରୋଲ ଦଉନାହାନ୍ତି, ପେଟ୍ରୋଲ ପମ୍ପରେ ସବୁଠି ମନା କରିଦଉଛନ୍ତି।
ସାର୍, ଏବେ ତ ଆଉ ଟୋଟାଲ ଦଉନାହାନ୍ତି। ଆଉ ବାହାରେ ବି ଯୋଉ ପେଟ୍ରୋଲ ଝୁଲେଇକି ବିକୁଥିଲେ, ସିଏ ବି ଆଉ କାହିଁ ତାଙ୍କର ଦେଖା ଦର୍ଶନ ନାହିଁ। ସିଏ ବି ତାଙ୍କର ପେଟ୍ରୋଲ ଆଉ ନାହିଁ, କାହିଁ ଦଉନାହାନ୍ତି।
ଏଇଟା ନିୟମ ନୁହେଁ। ଯଦି କୋଉ ବାଟରେ ସଇଲା କି ରୋଡ ମଧ୍ୟରେ ହଉ, କୋଉ ବିଲ ମଧ୍ୟରେ ସଇଲା, ସେଠି କାଚ ବୋତଲ ନ ମିଳିବ, ଆମେ କ'ଣ କରିବୁ? ବାଧ୍ୟ ହେଇକି କୌଣସି ବୋତଲ ବାଧ୍ୟ ହେଇକି ନେଇକି ଆସିବୁ।
ହଁ, ନିହାତି, କାରଣ ଏମିତି କରିବା ଦ୍ୱାରା ଆମେ ଜାଣିପାରିବାନି ଯେ ଲୋକଟା ନେଉଛି ପେଟ୍ରୋଲଟା କୋଉଥିପାଇଁ ନେଉଛି, ପର୍ପସ୍ କ'ଣ ଆମେ ଜାଣିନେ। ତେଣୁ କୋଉଠି ତ ଲେଖା ହେଇନି ଯେ ଆପଣ ନେଇକି ଗାଡ଼ିରେ ପକେଇବେ ବା କାହା ଉପରେ ଢାଳିଦେବେ। ତେଣୁ ତାର ଅଥେଣ୍ଟିସିଟି କିଛି ନାହିଁ। ତେଣୁ ଏସବୁ ଜିନିଷକୁ ମାନେ ଷ୍ଟ୍ରଙ୍ଗଲି ଅପୋଜ କରିବା କଥା।
ସରକାରଙ୍କ ନୂଆ ନିୟମ, ଏଣିକି ଆଉ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ପେଟ୍ରୋଲ ଡିଜେଲ ଯଦି ଅତ୍ୟାବଶ୍ୟକ, ଅର୍ଥାତ୍ ଜରୁରୀ ସମୟରେ ଆପଣଙ୍କୁ ଆଣିବାକୁ ହେବ, ଆପଣଙ୍କୁ କାଚ ବୋତଲ ନେଇ ଆସିବାକୁ ପଡିବ ପେଟ୍ରୋଲ ଟାଙ୍କି। ତେବେ ଆସନ୍ତୁ, କଣ କହୁଛନ୍ତି ଗ୍ରାହକ, କିଭଳି ପେଟ୍ରୋଲ ନେବେ ଏବଂ କଣ ରହିଛି ତାଙ୍କର ସମସ୍ୟା ସମ୍ପର୍କିତ ଆଲୋଚନା ମଧ୍ୟ କରିବା। ଆମ ସହିତ କିଛି ଗ୍ରାହକ ଅଛନ୍ତି। ଯେମିତି ପେଟ୍ରୋଲ ପାଇଁ ଗୋଟେ ନୂଆ ନିୟମ, ପେଟ୍ରୋଲ ଡିଜେଲ ଆଉ ପ୍ଲାଷ୍ଟିକ ବୋତଲରେ ମିଳିବନି, ଆକୁ ଆପଣ ସ୍ୱାଗତ କରୁଛନ୍ତି?
ନା, ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଫ୍ଟି ଦୃଷ୍ଟିକୋଣରୁ ଏହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ୟା ପାଇଁ ବି ଅଲ୍ଟରନେଟିଭ ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେମିତିକି ଆପଣ ସପୋଜ ରାସ୍ତାରେ ଯାଉଛନ୍ତି, in case of any emergency କୋଉଠି ପେଟ୍ରୋଲଟା ସରିଗଲା, ଆଗରୁ କ'ଣ ହଉଥିଲା କି ଯେ କାହାକୁ ଗୋଟେ ପଠେଇକି କିମ୍ବା ନିଜର ବୋତଲଟେ ତା ପାଖ ରଖିଥିବ, କିଏ ଯାଇକି ପେଟ୍ରୋଲଟା ଆଣିକି ପୁଣି ପେଟ୍ରୋଲ ଫିଲ୍ କରିପାରୁଥିବେ, ବୁଝିପାରୁଛନ୍ତି କି? କିନ୍ତୁ ଏଥିପାଇଁ ସରକାର ବି ନିୟମଟି କରିଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବାର ବି ଆବଶ୍ୟକତା ଅଛି। ଯେମିତିକି ପ୍ରତି ପେଟ୍ରୋଲ ପମ୍ପରେ ଗୋଟେ ଟୋଲ୍ ଫ୍ରି ନମ୍ବର ରହିବା ଦରକାର, ଯୋଉଟାକି ତାଙ୍କର ୱେବସାଇଟ୍ରେ, ମନେ କରାଯାଉ ଆପଣ ଭାରତ ପେଟ୍ରୋଲିୟମର ୱେବସାଇଟ୍ରେ ଆଭେଲେବୁଲ୍ ହେବା ଦରକାର। ଇନ୍ କେସ୍ ଅଫ୍ ଏନି emergency ଗୋଟେ କଷ୍ଟମର କିମ୍ବା ଗୋଟେ ଚାଳକ ଯିଏ ଗାଡ଼ି ଚଲାଉଥିବ, ସିଏ ସେଇ ନମ୍ବରରେ ରିଚ୍ ଆଉଟ୍ କରି ସିଏ କ'ଣ କରିବ କି ଫୋନ୍ଟେ କରିକି, ଏମର୍ଜେନ୍ସି ମୁଁ ରାସ୍ତାରେ ଏମିତି ଅସୁବିଧାରେ ପଡ଼ିଛି, ଆପଣ ଏଇ ନମ୍ବରରେ ଏଇ ଜାଗାରେ ଆସି ମୋତେ ପେଟ୍ରୋଲ, ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ବି ନେଇପାରନ୍ତି, ଡେଲିଭରି ଚାର୍ଜେସ୍ ନେଇପାରନ୍ତି, କିନ୍ତୁ ଏମର୍ଜେନ୍ସି ପାଇଁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରିବା ଦରକାର।
ବ୍ୟବସ୍ଥା ଦରକାର।
ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର, ନହେଲେ ଲୋକ ଯେ ହଇରାଣ ହେଇଯାଉଛନ୍ତି ବେଳେ ବେଳେ।
ବଡ ବଡ ବ୍ରିଜ ରେ ଯେତେବେଳେ ଅଧାରେ ସରିଯିବ, ସେତେବେଳେ କଣ କରିବେ? ଗଡେଇ ଗଡେଇ ଆସିବା ଗୋଟେ।
ନିଶ୍ଚିତ ନା, ସେଇଟା ହିଁ ମୁଁ କହୁଛି ନା ଯେ ତାହା ପାଇଁ ଗୋଟେ ଆବଶ୍ୟକ ଅଲ୍ଟରନେଟିଭ ଦରକାର, ଯାହାକି ମୁଁ କହିଲି ଯେ ଆଇଦର ଆପଣଙ୍କର ପେଟ୍ରୋଲ ପମ୍ପ, ଆପଣ ତ ବ୍ରିଜ ଉପରେ ଯାଇ କରିପାରିବେନି ନା, ନିୟର ବାଇ ପେଟ୍ରୋଲ ପମ୍ପ ଗୁଡ଼ିକ ମ୍ୟାପ୍ ହେବା ଦରକାର, ସେଠି ଟୋଲ ଫ୍ରି ନମ୍ବର ରହିବା ଦରକାର। ସେ ଟୋଲ ଫ୍ରି ନମ୍ବର ଗୁଡ଼ିକ ଯୋଉ ପେଟ୍ରୋଲ ପମ୍ପ, ଯୋଉ କମ୍ପାନୀର ପେଟ୍ରୋଲ ପମ୍ପଟି ହେଇଥିବ, ତାର ଟୋଲ ଫ୍ରି ନମ୍ବରଟି ସେଠି ଆବଶ୍ୟକ ୱେବସାଇଟରେ ଆଭେଲେବୁଲ ରହୁଥିବା ଦରକାର। ସୋ that କ'ଣ କି ସାଧାରଣ ଲୋକ ଆଉ ରାସ୍ତାଘାଟରେ ହଇରାଣ ହବ ନାହିଁ। ଏଇଟା ଏମିତି ଗୋଟେ ଆମେରିକା ନୁହେଁ କି କୋଉ ଲଣ୍ଡନ ନୁହେଁ ଯେ ପେଟ୍ରୋଲ କେବେ କେହି ରାସ୍ତାଘାଟରେ ହଇରାଣ ହବନି। ତାଙ୍କର ତ ଅନ୍ୟାନ୍ୟ ବ୍ୟବସ୍ଥା ଅଛି।
ଏଥିରେ ଖୁଚୁରା ବ୍ୟବସାୟୀ ମାନେ ମଧ୍ୟ, ଯୋଉମାନେ ପେଟ୍ରୋଲ ନେଇ ଗାଁ ଗହଳିରେ ବିକୁଥିଲେ, ସେମାନେ ବାଧାପ୍ରାପ୍ତ ହେବେ କି?
ଦେଖନ୍ତୁ, ଖୁଚୁରା ବ୍ୟବସାୟୀ ତ ଆଇନଗତ ତ ଆଇନ ତ ଖୁଚୁରା ବ୍ୟବସାୟୀ ତ ପେଟ୍ରୋଲ ବିକିବା କଥା ନୁହେଁ। ପେଟ୍ରୋଲ ନେଇକି ବିକିବା ପାଇଁ ତାର କ'ଣ ଅଛି, ସରକାରୀ ନିୟମ ଅଛି, ମୁଁ ଜାଣିନି ମୋର। ବିକୁଛନ୍ତି ଥାଇପାରନ୍ତି।
କାର୍ଯ୍ୟାନୁଷ୍ଠାନ?
ସେଇଟା ତ ଗୋଟେ ଅଲଗା ଟପିକ ଏଠି, ସେଇଟା ଗୋଟେ ଡିବେଟେବଲ ଟପିକ। କିନ୍ତୁ ମୁଁ କହିବା କଥା କ'ଣ କି ଜେନ୍ୟୁନଲି ଯୋଉ ନିୟମଟି କରାଯାଇଛି ସେଟା ସେଫ୍ଟି ଦୃଷ୍ଟିକୋଣରୁ କରାଯାଇଛି, ସେଟା ଠିକ ହେଇପାରେ। କିନ୍ତୁ ଏଇ ଯୋଉ ଆବଶ୍ୟକତାଟା ରହିଛି ଚାଳକମାନଙ୍କ ପାଇଁ, ଗାଡ଼ି ଚାଳକମାନଙ୍କ ପାଇଁ, ତା ପାଇଁ ବି ଗୋଟେ ଆବଶ୍ୟକୀୟ ପଦକ୍ଷେପ ବି ସରକାର ନେବା ଦରକାର।
କାଚ ବୋତଲରେ ପେଟ୍ରୋଲ ନେବା ଇଏ ତ ପ୍ରୋବ୍ଲେମ ହବ, କୋଉଠି ବାଡ଼େଇ ହେଇଯିବ, ବାଇକରେ ନେଇକି ଗଲାବେଳେ ଭାଙ୍ଗିଯିବ, କିନ୍ତୁ ବହୁତ ସମସ୍ୟା ଆସିବ ହେଲା।
ଆପଣ ଏମର୍ଜେନ୍ସି ସମୟରେ ଦୂରକୁ ଯାଇଛନ୍ତି, ସେଠି ପେଟ୍ରୋଲ ଟାଙ୍କି ନାହିଁ।
ନାଇଁ, କାଚ ବୋତଲ କୋଉଠି ଆସିବ? ଆଜିକାଲି ବି କାଚ ବୋତଲ ମିଳୁନି ମାର୍କେଟରେ। ସମସ୍ୟା ତ ବହୁତ ସମସ୍ୟା ହବ। ପ୍ଲାଷ୍ଟିକ ବୋତଲ ଠିକ ନୁହଁ, ତାର ଅଲ୍ଟରନେଟ ଇମର୍ଜେନ୍ସି ପଡ଼ିବ। ପ୍ଲାଷ୍ଟିକ ବୋତଲ ବନ୍ଦ କଲେ ତେଲ, ଧର ଇନକେସ୍ ମୋ ବାଇକରୁ ପେଟ୍ରୋଲ ସରିଗଲା, ତାହେଲେ କଣ କରିବୁ? କୋଉଠି କାଚ ବୋତଲ କୋଉଠି ଖୋଜିବୁ? ଆଉ କଣ କାଚ ବୋତଲ ଧରିକି ତ ସାଙ୍ଗରେ ବୁଲି ପାରିବୁନି, ବୁଝିପାରିଲେ କି ନାଇଁ? ଅସୁବିଧା ନିଶ୍ଚିନ୍ତ ହବ।
ଆପଣ ଏହାକୁ ସ୍ୱାଗତ କରୁଛନ୍ତି?
ହଁ, କାଚ ବୋତଲକୁ ଆମେ ଇଏ ଫର କରିନାହିଁ ମୁଁ, କିନ୍ତୁ ଅଲ୍ଟରନେଟ୍ ଅନ୍ୟ କିଛି କଲେ ଠିକ, ବ୍ୟବସ୍ଥା ଦରକାର।
ତାର ଗୋଟେ ଅଲ୍ଟରନେଟ୍ କିଛି ହବାର ଅଛି, ହବ, ସରକାର ଦେବେ ବି, ନିଶ୍ଚୟ ଦେବେ, କିଛି ହବ। ଆଉ କ'ଣ ପ୍ଲାଷ୍ଟିକ ବୋଟଲ ନେଇକି ଯଦି ବନ୍ଦ ହେଉଛି ନା, ପ୍ରଦୂଷଣ ପାଇଁ ଭଲ ନୁହଁ, ବହୁତ ଜିନିଷ ହେଉଛି ତା ଦେହରେ। ପ୍ଲାଷ୍ଟିକ ବୋଟଲ ନେଉଛନ୍ତି, ଯୋଉଠି ନେଇକି ସେଠି ଫୋପାଡ଼ି ଦଉଛନ୍ତି, ନାଳି ଜାମ୍ ହେଉଛି, ପାଣି ଜାମ୍ ହେଉଛି, ସେଗୁଡ଼ା ବି ତ ରହୁଛି ନା ଜିନିଷ।
କିନ୍ତୁ ଆପଣ ସବୁଠି ତ କାଚ ବୋତଲ କ୍ୟାରି କରିକି ନେଇ ଯାଇପାରିବେନି ନା।
କାଚ ବୋଟଲ ଦେଖନ୍ତୁ, ଟିକେ ଷ୍ଟାର୍ଟିଂରୁ ସମସ୍ୟା କିଛି ଦିନ ପାଇଁ ହବ, କିନ୍ତୁ ଫେର ଧୀରେ ଧୀରେ ହେଇଯିବ, ଆଦତ ହେଲେ ହେଇଯିବ, ହବନି କାହିଁକି?
ଆପଣ ଏହାକୁ ସ୍ୱାଗତ କରୁଛନ୍ତି?
ଏକଦମ ସ୍ୱାଗତ କରିବେ, ନିଶ୍ଚୟ।
ଯେତେବେଳେ ଦୂର ଜାଗାକୁ ଯାଉଛନ୍ତି, ବାଇକ୍ ଚାଳକ ହୁଅନ୍ତୁ ବା କାର ଚାଳକ ସରିଗଲେ, ସେତେବେଳେ କଣ କରିବେ?
ନାଇଁ, ଦୂର ଜାଗାକୁ ଗଲେ ତା ପୂର୍ବରୁ ଆଜିକାଲି ପେଟ୍ରୋଲ ପମ୍ପ ବି ବହୁତ ପାଖ ପାଖରେ ହେଇଗଲାଣି ନା, କେତେ ଦୂର ଯିବେ? ୱିଦିନ୍ 3-4 କିଲୋମିଟର ପମ୍ପ ମିଳିଯାଉଛି। ହେଲା, ତମକୁ ଟିକେ ପ୍ରିକସନ ନେବାକୁ ପଡ଼ିବ, ଆହୁରି ଜଲ୍ଦି ଜଲ୍ଦି ପେଟ୍ରୋଲ ଆମକୁ ଦେଖିକି ଚାଲିବାକୁ ପଡ଼ିବ, ତା ବି ଜରୁରୀ ଅଛି ନା।
ଆପଣ ସ୍ୱାଗତ କରୁଛନ୍ତି?
ଏକଦମ ସ୍ୱାଗତ କରିବି।
ଏମିତି ତ ପରିସ୍ଥିତି ଭୟଙ୍କର, କାହିଁକି ନା ଯଦି ଅଧା ବାଟରେ କୋଉଠି ତେଲ ସରିଯାଉଛି, ସେଠି କିଛି ନାହିଁ, ତାହେଲେ ତ ଅସୁବିଧା ନିଶ୍ଚିତ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଯେକୌଣସି ମାନେ ଏଇ ଯୋଉ ଜିନିଷଟା କଲେ କି ପ୍ଲାଷ୍ଟିକ ବୋତଲରେ ନ ଦେବା ପାଇଁ, ଭଲ ଜିନିଷ, କିନ୍ତୁ ତା ପାଇଁ କିଛି ଅଲ୍ଟରନେଟ୍ ପ୍ଲାନ୍ ବି ତାଙ୍କୁ କରିବାକୁ ପଡ଼ିବ। ଯେମିତିକି ବହୁତ ଡିଷ୍ଟାନ୍ସ ଯୋଉ ଜାଗାରେ କିଛି ନାହିଁ, ସେ ଜାଗାରେ କେମିତି ପେଟ୍ରୋଲ ପମ୍ପ ଖୋଲିବେ କି ଅଲଗା ୱେରେ କିଛି ଦେବେ ପେଟ୍ରୋଲ, ଯୋଉଟା କି ସମସ୍ତଙ୍କୁ ସୁବିଧା ହବ, ନେଇପାରିବେ। ମନେକର ଭାବନ୍ତୁ ମୁଁ ଗୋଟେ ଦୂର ଜାଗାକୁ ଯାଉଛି, କିଛି ନାହିଁ, ନିଛାଟିଆ ଜାଗାରେ ସରିଗଲା, ମୁଁ ସେ ସିଚୁଏସନରେ କ'ଣ କରିବି? ତ ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ତାର ଅପସନ୍ ବାହାର କରିବା ଦରକାର। ଅପସନ୍ ବାହାର କଲେ ସମସ୍ତଙ୍କ ପାଇଁ ଭଲ, କାହିଁକି ନା ଯଦି ଖାଲି ଗୋଟେ ଜିନିଷ ଆମେ ଇମ୍ପ୍ଲିମେଣ୍ଟ କରିଦେବା ତ ସହଜ ଜିନିଷ, ବଟ୍ ପିଲା ଲୋକମାନେ ବି ହଇରାଣ ହେବେ। ବଟ୍ ସେ ହଇରାଣଟା କେମିତି ଆମେ ସେଇଟାକୁ ସଲ୍ଭ କରିବା, ପ୍ରୋବ୍ଲେମଟା ଯଦି ନିଶ୍ଚିତ ହବ, ତାର ସଲ୍ୟୁସନଟା ବାହାର କରିବାକୁ ପଡ଼ିବ। କାରଣ ଏଇ ଯୋଉ ଜିନିଷଟା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଯେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲ ମିଳିବନି, ଭଲ ଜିନିଷ। କେତେଟା ଲୋକ ଖରାପ କାମ କରୁଛନ୍ତି ପାଇଁ ଆମେ ସମସ୍ତେ ହଇରାଣ ହଉଛେ। ବଟ୍ ସେଇ ଯୋଉ ଜିନିଷଟା କେମିତି ଲୋକମାନେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ନେଇଛି ଷ୍ଟେପ୍, ତ ତାର କିଛି ଗୋଟେ କରିବା ପାଇଁ ପଡ଼ିବ, ସେମାନଙ୍କୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ପେଟ୍ରୋଲ ଯେମିତି ସବୁ ଜାଗାରେ ମିଳିବ, ଛୋଟ ଛୋଟ ସପ୍ସ ଯଦି ଖୋଲି ପାରିବେ, ଯୋଉଥିରେ କି ସେମାନଙ୍କୁ ଲାଇସେନ୍ସ ମିଳିବ, ସେମାନେ ସେଲ୍ କରିପାରିବେ।
ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର।
ହଁ, ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର, କିଛି ଗୋଟେ ଦରକାର, ନହେଲେ ତ ସମସ୍ତେ ହଇରାଣ ହେବେ। ମୁଁ ଯଦି ଯାଉଛି ଦୂର ବାଟ, ମୋର ସରିଗଲା, ମୁଁ ସେ ଜାଗାରେ ନିଶ୍ଚିତ ହଇରାଣ ହେବି ନା, ସେମାନେ ବି ସମସ୍ତେ ହଇରାଣ ହେବେ। ମାନେ ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୋଉମାନେ ଗାଡି ଚଲାଉଛନ୍ତି ସମସ୍ତେ ହଇରାଣ ହେବେ। ସେମାନଙ୍କୁ ବ୍ୟାକଅପ୍ କରିବାକୁ ପଡିବ, ଗୋଟେ ବ୍ୟାକଅପ୍ ପ୍ଲାନ୍ ଭାବିବାକୁ ପଡିବ। ତ ସେମିତି ଗଭର୍ଣ୍ଣମେଣ୍ଟ ଯେମିତି ଗୋଟେ ଇମ୍ପ୍ଲିମେଣ୍ଟ କରିଛି, ତ ସେମାନଙ୍କୁ ବି କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ଭାବିବାକୁ ପଡିବ କି ହଁ, ସବୁ ଜିନିଷର ଇମ୍ପ୍ଲିମେଣ୍ଟେସନରେ କିଛି ପ୍ରୋବ୍ଲେମ ହୁଏ, ବଟ୍ ତାର ସଲ୍ୟୁସନ ସମସ୍ତଙ୍କୁ ବାହାର କରିବାକୁ ପଡିବ। ସଲ୍ୟୁସନ ବାହାର କଲେ ସବୁ ଜିନିଷର ସମାଧାନ ହେଇଯିବ। ଏମିତି ନାହିଁ କି ଆମେ କହିବା କି ମନ ଇଚ୍ଛା ନୁହଁ, ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଭାବିକିରି କରିଛି। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବାନି। ଗଭର୍ଣ୍ଣମେଣ୍ଟ ଯେକୌଣସି ଜିନିଷ କରିଛି, ବଟ୍ ଆର ସେମାନେ ଆଉ ଗୋଟେ ଯେମିତି କିଛି ଗୋଟେ କରିବା ପାଇଁ ସଲ୍ୟୁସନ ବାହାର କରି ନହବ, ସେଥିପାଇଁ ସେମାନଙ୍କୁ ଗୋଟେ କିଛି ବାହାର କରିବାକୁ ପଡିବ alternate way, so that plastic ନ ୟୁଜ୍ କରିକିରି ବି ସେମାନେ ସଲ୍ୟୁସନ ପାଇଯାଉଛନ୍ତି। ତ ଏଇଟା ଗୋଟେ ଜିନିଷ, ଭଲ ଜିନିଷ, ବଟ୍ ଅଲଗା ଜିନିଷ ବି ସେମାନଙ୍କୁ କରିବାକୁ ପଡିବ, ଭାବିବାକୁ ପଡିବ।
ନିହାତି ଭାବରେ ଅସୁବିଧା ହେବ। ଆମେ ଯେହେତୁ ଟ୍ୟାକ୍ସିରେ ଗାଡ଼ି ଚଲାଉଛୁ, ଆମର ଗାଡ଼ିରେ ତେଲ ମିଟର ଘଣ୍ଟା ସବୁବେଳେ ଉଠାଏନି, ତ ଭୁଲଭାଲ ଦେଖାଏ। ଭୁଲଭାଲ ସକାଶେ ଆମେ ଜାଣିପାରୁନୁ ଯେ କେତେବେଳେ ତେଲ ଅଛି ଗାଡ଼ିରେ କି ନ ଅଛି। ଆମେ ଗାଡ଼ି ନେଇକି ଗଲା ବାଟରେ ବି ଏମିତି ବି ଆମର ହେଇଛି କି ଅଧା ବାଟରେ ତେଲ ସରିଯାଏ। ଆମେ ଜାର୍କିନ୍ ଦ୍ୱାରା ଯାଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସିଲା ପରେ ଆମେ ଗାଡ଼ିରେ ପକେଇ କଷ୍ଟମରକୁ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇ ପାରୁ। ତ ଏମିତି ଯଦି ସରକାର କରିବେ ଯଦି, ତାହେଲେ ପ୍ରତ୍ୟେକ ଜାଗାରେ ପେଟ୍ରୋଲ ପମ୍ପ କରିବା ନିହାତି ଦରକାର। ଆମର ନୟାଗଡ଼ ଫୁଲବାଣୀ ଗଲା ବାଟରେ ସେଇ ଏରିଆରେ ଜଙ୍ଗଲ ଏରିଆ, ପେଟ୍ରୋଲ ପମ୍ପ 50 କିଲୋମିଟର 100 କିଲୋମିଟର ଭିତରେ ମିଳୁନି। ତ ସେ ରାସ୍ତାରେ ଯଦି ଆମର ଗାଡ଼ି ରହିଯାଉଛି, ତ ଆମେ ତ ନିହାତି ଜାର୍କିନ୍ ୟୁଜ୍ କରିବୁ। ଜାର୍କିନ୍ ଦ୍ୱାରା ଆମେ ଯାହାହେଲେ 10-20 କିଲୋମିଟର ଆସିବୁ, ତାପରେ ଜାର୍କିନ୍ରେ ତେଲ ନେଇକି ପକେଇକି ପୁଣି କଷ୍ଟମରକୁ ଆଗକୁ ନେଇକି ଯିବାକୁ ପଡ଼ିବ। ତ ସରକାର ଏମିତି କରିବାଟା ଠିକ୍ ନୁହେଁ। ଯଦି କରୁଛନ୍ତି ତ ବ୍ୟାଚେଲର ମାନଙ୍କ ପାଇଁ କରନ୍ତୁ ନହେଲେ ଯୋଉ ଆମର ଇଏ ସିନିୟର ସିଟିଜେନ ମାନେ ଅଛନ୍ତି, ତାଙ୍କ ମାନଙ୍କ ପାଇଁ ଏସବୁ ଜିନିଷ ନୁହେଁ କି ଖାସ କରି ଟ୍ୟାକ୍ସି ମାନଙ୍କ ପାଇଁ ଏ ଜିନିଷ ନୁହେଁ। ଟ୍ୟାକ୍ସି ବାଲାଙ୍କୁ ସରକାରଙ୍କୁ ଅନୁରୋଧ ଆମେ କରିବୁ ଯେ ଟ୍ୟାକ୍ସି ବାଲାଙ୍କୁ ନିହାତି ଭାବରେ ଜର୍କିନରେ ତେଲ ଦିଆଯିବ।
ଆପଣ ସବୁବେଳେ କାଚ ବୋଟଲ କ୍ୟାରି କରିକି ନେଇପାରିବେ ନିଜ ପାଖରେ?
ନାଇଁ, ସେମିତି ତ ନେଇ ହବନି ନା।
କାଚ ବୋଟଲ ବି ଭାଙ୍ଗିଯିବ, କଣ ହବ?
କାଚ ବୋତଲ ଭାଙ୍ଗି ଯିବାର ସମ୍ଭାବନା ଅଛି। ତାପରେ ଆମର କମର୍ସିଆଲ ଗାଡି, ସେଥିରେ ଆମେ ରଖିବୁ, କାହା ଗୋଡରେ ଲାଗିବ କି କଣ ହବ, ତାର ରେସ୍ପନ୍ସିବିଲିଟି କିଏ ନବ?
ତ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରିବା ଦରକାର ୟା ପାଇଁ।
ହଁ, ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ସବୁ ଜାଗାରେ ପେଟ୍ରୋଲ ପମ୍ପ କରିବା ଦରକାର, ମାନେ ସମସ୍ତଙ୍କୁ ଯେମିତି ସୁବିଧା ସହଯୋଗ ଉପାୟରେ ଯେମିତି ତେଲ ମିଳିପାରିବ। ତ ଏହା ନୁହଁ ଯେ ଆମେ ଗୋଟେ କେସ୍ ହେଲା ବୋଲି ତା ପାଇଁ ସମସ୍ତେ ସଫର ହେବେ, ତା ପାଇଁ ସମସ୍ତେ ଦାୟୀ ହେବେ, ଏ ଜିନିଷଟା ଯୁକ୍ତିଯୁକ୍ତ ନୁହେଁ।
ସାର୍, ବହୁତ ପ୍ରୋବ୍ଲେମ୍ ସାର୍, ବହୁତ ହଇରାଣ ହେଉଛୁ। କେଉଁଠି ପେଟ୍ରୋଲ ଦେଉନାହାନ୍ତି, ପେଟ୍ରୋଲ ପମ୍ପରେ ସବୁଠି ମନା କରିଦେଉଛନ୍ତି। ଆଉ ମାନେ ଏତେ ହଇରାଣ, ମାନେ କେଉଁଠି ବାଟରେ ସରିଯାଇଥିବ ଏମର୍ଜେନ୍ସିରେ, କେଉଁଠି ଆମେ ଆଣିବୁ, କେମିତି କ'ଣ କରିବୁ? ଗାଡ଼ି କ'ଣ ଠେଲି ଠେଲି ପେଟ୍ରୋଲ ପମ୍ପ ନେଇ ଯାଇପାରିବୁ? ସେଇଟା ତ ହେଇପାରିବନି ନା।
କାଚ ବୋତଲ ବି ସବୁଠି ଆଭେଲେବଲ?
କାଚ ବୋତଲ ବି ସବୁଠି ଆଭେଲେବଲ୍ ମିଳୁନି। କେଉଁଠି ଆମେ କ'ଣ କରିବୁ? ବହୁତ ପରିସ୍ଥିତି ବହୁତ ଖରାପ।
ଗଭର୍ଣ୍ଣମେଣ୍ଟର ଏଇ ଯୋଉ ନୂଆ ନିୟମକୁ ଆପଣ ମାନିବେ?
ଆମେ କ'ଣ କରିବା, ଗଭର୍ଣ୍ଣମେଣ୍ଟ କରିଛି, ତା ନିୟମ ଅନୁସାରେ ଆମେ କରିବୁ, ମାନିବୁ, ନ ମାନି ପାରିବୁ ଠିକ୍ ନାହିଁ। ଆଉ ଏମର୍ଜେନ୍ସିରେ ଆମେ ବହୁତ ହଇରାଣ ହଉଛୁ।
କିନ୍ତୁ ହଇରାଣ ହଉଛୁ।
ହଇରାଣ ବହୁତ।
ନାଇଁ ସାର୍, ସରକାର ଯୋଉ ଆମର କୋଉ କାଚ ବୋତଲ ଦବା କଥା ଟାଙ୍କି ମାନଙ୍କୁ କି ଯେକୌଣସି ସୁବିଧା ଗୋଟେ କରିବା କଥା କଷ୍ଟମରଙ୍କ ମାନଙ୍କ ପାଇଁ, ଯାହେଲେ ସମସ୍ତେ ପବ୍ଲିକ ଟିକେ ଖୁସି ଅନୁଭୂତି କରିବେ।
ଆପଣ ଦୂର ଜାଗାକୁ ଯାଇଛନ୍ତି, ସେଠି ପେଟ୍ରୋଲ ସରିଗଲା, କଣ କରିବେ? କାଚ ବୋତଲ ନ ନେଇକି ଯାଇଥିଲେ?
ସାର୍, ହଇରାଣ ହବୁ। ସେଥିପାଇଁ ତ ମୁଁ କହୁଛି, ସରକାର ତା ପାଇଁ କିଛି ଗୋଟେ ଉପାୟ କରନ୍ତୁ। ଯୋଉମାନେ ହଇରାଣ ହେଇଯାଇଥିବେ, ତା ପାଇଁ କିଛି ଗୋଟେ ନମ୍ବର ଗୋଟେ କାଢନ୍ତୁ, ଯାହାକି ଗୋଟେ ଫୋନ କଲେ କେମିତି ପହଞ୍ଚି ପାରୁଥିବ।
ଏମିତି ସମସ୍ୟା କେବେ ହେଇଛି, ଅଧା ବାଟରେ ସରିଯାଇଛି ଆପଣ?
ସାର୍, ମୁଁ ବି ହଇରାଣ ହେଇଛି। ତାକୁ ଗୋଟେ ବୋତଲ ପାଇଲିନି, ପ୍ଲାଷ୍ଟିକ ବୋତଲ ସାର୍, ପାଣି ବୋତଲ ଗୋଟେ କିଣିକି ପିଇକି ତାକୁ ଖାଲି ବୋତଲ କରିକି ଏଠି ଦେଲେନି ଟାଙ୍କିରେ, ଗୋଟେ ବ୍ୟାଗ ଭିତରେ ପୂରେଇକି ନେଇକି ଯାଇଥିଲି। ଆଉ ଗୋଟେ ଥର ଆରପଟ ଟାଙ୍କିରୁ ସେମିତି ଗୋଟେ ଜାରରେ ମତେ ଏଠି ଗୋଟେ ଦେଇଥିଲେ ମଗରେ, ସେଠୁ ନେଇକି ଅଲଗା ତାଙ୍କ ସାଇଡରେ ନେଇକି ଢାଳିକି ନେଇକି ଯାଇଥିଲି।
କିନ୍ତୁ ଏବେ ଆଉ ସେ ସୁବିଧା ମିଳିବନି, ଆପଣ କାଚ ବୋତଲ ନ ନେଇଗଲେ ଆପଣ ଦେବେନି?
ସାର୍, ଏବେ ତ ଆଉ ଟୋଟାଲ ଦଉନାହାନ୍ତି। ଆଉ ବାହାରେ ବି ଯୋଉ ପେଟ୍ରୋଲ ଝୁଲେଇକି ବିକୁଥିଲେ, ସିଏ ବି ଆଉ କାହିଁ ତାଙ୍କର ଦେଖା ଦର୍ଶନ ନାହିଁ। ସିଏ ବି ତାଙ୍କର ପେଟ୍ରୋଲ ଆଉ ନାହିଁ, କାହିଁ ଦଉନାହାନ୍ତି।
ଏବେ ବର୍ତ୍ତମାନ ହଇରାଣ ହଉଛନ୍ତି?
ବହୁତ ହଇରାଣ।
କଣ କହିବେ ସରକାରଙ୍କୁ ଏ ନେଇ?
ସରକାରଙ୍କୁ କହିବୁ, ସରକାର କିଛି ଗୋଟେ ତା ପାଇଁ ଗୋଟେ ନୂଆ କିଛି ଉପାୟ କରନ୍ତୁ, ଯେମିତି କେହି ପବ୍ଲିକ ହଇରାଣ ନ ହୁଅନ୍ତୁ।
କିଛି ନାହିଁ, କାଚ ବୋତଲ ଯଦି ୟୁଜ୍ କରିପାରିବା, କାଚ ବୋତଲ ୟୁଜ୍ କରିବା। ସରକାରଙ୍କ ନିୟମକୁ ଆମେ କାହିଁକି ଅବମାନନା କରିବା? ଯଦି କାରଣ କ'ଣ ସମସ୍ୟା କିଛି ହବନି।
ଆପଣଙ୍କୁ ସମସ୍ୟା ହବନି?
କାଚ ବୋତଲ ତ ରଖିଦେବା ଗୋଟେ, ଆଉ କ'ଣ?
ପାଖରେ ସବୁବେଳେ ରଖିପାରିବେ କାଚ?
ପେଟ୍ରୋଲ ତ ସବୁବେଳେ ସରିବନି। ଆପଣ ଯେତେବେଳେ ଯିବେ, ମେଜରମେଣ୍ଟ କରିକି ପେଟ୍ରୋଲ ଆମେ ପକାଉ। ପେଟ୍ରୋଲ ସରିବାକୁ ଆହୁରି 5 ଲିଟର 10 ଲିଟର ଥିବ, ଆଉ 10 ଲିଟର ମୁଁ ପକେଇଦିଏ। ତେଣୁ ସରିବାର ଚାନ୍ସ ନାହିଁ। ଯେତେ ରାସ୍ତା ଯିବ, ତାକୁ କାଲକୁଲେଟ୍ କରିକି ପେଟ୍ରୋଲ ଭରି କରିବ। ପେଟ୍ରୋଲ କାହିଁକି ରାସ୍ତାରେ ସରିବ? ସରିବ କାହିଁକି? ବୋତଲ କାହିଁକି? କାଚ କାହିଁକି? ପ୍ଲାଷ୍ଟିକ କାହିଁକି? ଯିବ କାହିଁକି ଦୌଡ଼ିବ, ପୁଣି ଗାଡ଼ି ଛାଡ଼ିବ, ଯିବ ଆସିବ, ଏସବୁ ଧନ୍ଦା କାହିଁକି?
ଆଗୁଆ ସଚେତନ ହବାକୁ ପଡିବ, ଟାଙ୍କି ଭରିବାକୁ ପଡିବ।
ଟାଙ୍କି ସବୁବେଳେ ଭରିକିରି ରଖିଥିବେ। ଯଦି ପେଟ୍ରୋଲ ସରି ଆସିଲା, ମୋର ଏବେ ଦେଖନ୍ତୁ 8 ଲିଟର ପେଟ୍ରୋଲ ଅଛି, ମୁଁ ବର୍ତ୍ତମାନ ପକେଇଲି 1000 ଟଙ୍କାର ପେଟ୍ରୋଲ, ମାନେ ଆଉ 10 ଲିଟର ପକେଇଲି। ସୋ that କେତେବେଳେ ହେଲେ ସେ ବାଟରେ ସରିବାର ନାହିଁ। ବାଟରେ କାହିଁକି ସରିବ? ଆପଣ ହିସାବ କରି ପକେଇବେ।
ଆପଣ ସ୍ୱାଗତ କରୁଛନ୍ତି ସରକାରଙ୍କ ନିୟମ?
ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ମୁଁ କେତେ ସମୟ ପରେ ଫେରିବି, ସେ ଅନୁସାରେ ଆପଣ ଖାଦ୍ୟ ଖାଇକିରି ଯାଉଛନ୍ତି ନା ନାଇଁ? ନା ବାଟରେ ରୋଡ କଡ଼େ ଯାଇ ବରା ପିଆଜି ଖାଇବେ? ଠିକ୍ ସେମିତି ଗାଡ଼ିଟା ଯେତେବେଳେ ବାହାର କଲେ, ଇମିଡ଼ିଏଟଲି ଯୋଉଠି ପେଟ୍ରୋଲ ଟାଙ୍କି ଅଛି, କେତିକି ବାଟ ଆପଣ ଯିବେ, କେତେ ଜର୍ଣ୍ଣି କରିବେ, ସେ ଅନୁସାରେ ପେଟ୍ରୋଲ ତାକୁ ଭର୍ତ୍ତି କରିବେ। କାଚ କି ପ୍ଲାଷ୍ଟିକର ଆବଶ୍ୟକତା ନାହିଁ।
ସରକାରଙ୍କର ଯୋଉ ନିୟମଟା ବାହାରିଲା, ସେଇଟା ଏଇଠି ଭୁବନେଶ୍ୱର, କଟକ ଏଇସବୁ ସହର ମାନଙ୍କରେ, ସେଇଟା ଗାଁ ମାନଙ୍କରେ ହେଇପାରିବନି। ଗାଁ ମାନଙ୍କରେ ମାଲକାନଗିରିରେ କୋଉଠି ପାହାଡ଼ ଉପରେ କି ସେ ଯୋଉ ଯୁଆଡ଼େ ମାଲକାନ ଯାଅ, ସେ କୋରାପୁଟ ଯାଅ, ସେ ଯୋଉ ଇଆଡ଼େ ଯାଅ, କ'ଣ ସେଇଟା କୋରାପୁଟ, କନ୍ଧମାଳ, ଯୁଆଡ଼େ ଯାଅ, ସବୁଠି କ'ଣ ଫୁଏଲ ଟାଙ୍କି ଆଭେଲେବୁଲ ଅଛି? ସେଠି ତ ସବୁ ଫୁଏଲ ରେଜାରେ ବିକ୍ରି କରନ୍ତି। ତାପରେ
ବାଲେଶ୍ୱର ଘଟଣା ଘଟିଲା, ପେଟ୍ରୋଲ ଜାଳି ହେଇ ପଡୁଛି।
ସେଇଟା ସରକାର ଯୋଉଟା ହେଲା ସେଇଟା ଠିକ କଲେ, ବଟ୍ କିନ୍ତୁ ସେଇଟା ସବୁ ଜାଗାରେ ଠିକ ନୁହଁ।
ତାର ଗୋଟେ ବିକଳ୍ପ ଦରକାର।
ହଁ, ତାର ଗୋଟେ ବିକଳ୍ପ ଦରକାର। ରେଜା ବେପାରୀ ବି କେତେ ଅଛନ୍ତି, ଖୋଲାରେ ବିକ୍ରି କରୁଛନ୍ତି। ଏଇନୁ ଆପଣ ଯିବେ, ଏଇନି ରାଇକିଆ ଯିବେ, କନ୍ଧମାଳ ଯିବେ, ସେଠି ତ କିଛି ନାହିଁ। 100 କିଲୋମିଟର, 50 କିଲୋମିଟର ଗୋଟେ ଲୋକ ଟାଙ୍କି, ସେଠି କ'ଣ କରିବେ?
ଆପଣ କଣ କାଚ ବୋତଲ ନେଇ କ୍ୟାରି କରିକି ଯାଇପାରିବେ?
କାଚ ବୋତଲ କ'ଣ ଆଭେଲେବୁଲ, ସେଇଟା ଠିକ କଥା। ଆମେ ଗୋଟେ ପାଉଛୁ କ'ଣ କିଣିଲୁ, ଗୋଟେ 20 ଟଙ୍କା ପାଣି କିଣିଲୁ, ପ୍ଲାଷ୍ଟିକ ବୋତଲ କିଣିଲୁ, ସେଇଟା ପକେଟରେ ରଖୁଛୁ, ଏମର୍ଜେନ୍ସି କ'ଣ ହେଲା ସେଥିରେ ବୋତଲ ପୁରେଇଲୁ, ଚାଲିଲୁ। କାଚ ବୋତଲ କାହିଁ କିଛି? ଏଇଟା ସବୁ ଇଏ କିଛି ନାହିଁ, ଏସବୁ ଧନ୍ଦା ବନ୍ଦ। ଯଦି ବନ୍ଦ କରିବାର ଅଛି ନା, ନାରୀକି ଟିକେ ସେଫ୍ଟି ଦିଅ, ସବୁ ସମ୍ମାନ ଦିଅ, ସେତିକି ସବୁ ବନ୍ଦ ହବ। ଯେପର୍ଯ୍ୟନ୍ତ ମଣିଷ ନିଜେ ଠିକ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି ଠିକ ହେଇପାରିବନି।
ଏଇଟା ନିୟମ ନୁହେଁ। ଯଦି କୋଉ ବାଟରେ ସଇଲା କି ରୋଡ ମଧ୍ୟରେ ହଉ, କୋଉ ବିଲ ମଧ୍ୟରେ ସଇଲା, ସେଠି କାଚ ବୋତଲ ନ ମିଳିବ, ଆମେ କ'ଣ କରିବୁ? ବାଧ୍ୟ ହେଇକି କୌଣସି ବୋତଲ ବାଧ୍ୟ ହେଇକି ନେଇକି ଆସିବୁ। କାଚ ବୋତଲ ପଡୁ, ପ୍ଲାଷ୍ଟିକ ବୋତଲ ପଡୁ, ସେ ଯାହା ବି ପଡୁ।
ପ୍ଲାଷ୍ଟିକ ବୋତଲ ଆଣିଲେ ଏଠି ଆଲାଉ କରିବେନି, ଆପଣ ଦେବେନି?
ସେଟା କେମିତି ହବ? ସରକାର ଏ କଲେ ଏମିତି କଲେ କେମିତି ହବ? ସେଠି କାଚ ବୋତଲ ନ ମିଳିଲେ ଆମେ କ'ଣ କରିବୁ? ବାଜା 10-15 କିଲୋ ଦୂର ଗାଡ଼ି ତେଲ ସରିଲା, ସେଠି କ'ଣ କରିବୁ? କେମିତି କ'ଣ ଉପାୟ ନେବେ? ଯାହା ନା କିଛି ଯୋଉ ବୋତଲ ହଉ, ଯାହା ମାଧ୍ୟମରେ ତେଲ ଆସି ନ ପ୍ଲାଷ୍ଟିକ ହଉ, କାଚ ହଉ, ତ ନେବାକୁ ବାଧ୍ୟ। କିନ୍ତୁ ଏଇ ସରକାର ଯୋଉ ନିୟମ କହୁଛି, ଏଇ ନିୟମଟା ନିୟମ ଠିକ ନୁହେଁ।
ହଇରାଣ ହେବେ ଆପଣ?
ହଇରାଣ ନିହାତି ହେବା, ନିହାତି ହଇରାଣ ହବ। କାଚ ବୋତଲ କୋଉଠି ସହଜ ମିଳିବ ତ? ଯେହେତୁ କାଚ ବୋତଲ ସବୁ ସିଷ୍ଟମ, ପାଣି ବୋତଲ ନିଏ, ପ୍ଲାଷ୍ଟିକ ବୋତଲ ଚାଲିଛି ସବୁ। ଯିଏ ଯୋଉଠି ପିଇଲା ପ୍ଲାଷ୍ଟିକ ବୋତଲ ହିଁ ପକେଇଲା। ବାଇଚାନ୍ସ ବାଟ କୋଉଠି ସଇଲା ତେଲ, ଆମେ ପ୍ଲାଷ୍ଟିକ ବୋତଲ ହିଁ ଖୋଜିବ। ସେଠି ତ କାଚ ବୋତଲ ମିଳିବନି ନା। ଉପାୟ କ'ଣ? ସରକାର ଯେଉଁ ନିୟମ ନେଉଛି, ସବୁ ଭାବି ଚିନ୍ତି ନିୟମ ନେଇ କୁହନ୍ତୁ।
ଲୋକଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ବି ଦରକାର।
ବିକଳ୍ପ ବ୍ୟବସ୍ଥା ନିହାତି ଦରକାର।
ଠିକ ଅଛି। ପେଟ୍ରୋଲ ଡିଜେଲ ଯଦି ବନ୍ଦ କରାଯିବ, ଗାଡ଼ି ଅଛି, ଗାଡ଼ିରେ ନେବେ।
କେମିତି ନେବେ ଆପଣ? ତ ଗୋଟେ ଜିନିଷ ଦରକାର ନା ନେବା ପାଇଁ, ପ୍ଲାଷ୍ଟିକ ବୋତଲ କି କାଚ ବୋତଲ। କିନ୍ତୁ ପ୍ଲାଷ୍ଟିକ ବୋତଲ ହେଲେ ଆପଣଙ୍କୁ ଦେବେନି।
କାଚ ବୋତଲ ହେଲେ ଭଲ ହବ, ଭଲ ବଡ଼ ଜାର ହେଲେ ଭଲ ହବ।
କାଚର ବଡ ଜାର ମିଳିବ ଆପଣଙ୍କୁ?
କାଚର ବନେଇବାକୁ ପଡ଼ିବ, ଆଉ କ'ଣ କରିବା? ଯେତେବେଳେ ଗାଡ଼ି ଚଲଉଛୁ, ଗାଡ଼ିଟା କରିଛୁ, ଯେତେବେଳେ ତ ଦରକାର ପଡ଼ିଲେ କାଚ ବୋତଲ ୟୁଜ୍ କରିବାକୁ ପଡ଼ିବ।
ଅଧା ବାଟରେ ଆପଣଙ୍କର ପେଟ୍ରୋଲ ସରିଯାଇଛି, କାଚ ଜିନିଷ ନାହିଁ, ସେ ସବୁ କ୍ଷେତ୍ରରେ କଣ କରିବେ ଆପଣ?
କ'ଣ କରିବା? ଆମ ପାଖରେ ତ ଗାଡ଼ି ରହୁଛି, ବୋଟଲରେ ବେଶୀ ଦରକାର ହଉନି।
କେବେ ଏମିତି ସମୟ ହେଇନି, ଆସିନି ଆପଣଙ୍କ ପାଖରେ ଅଧା ବାଟରେ ସରିଯାଇଛି, ହଇରାଣ ହେଇଛନ୍ତି?
ନା, ଏମିତି କେବେ ବି ହଇରାଣ ହେଇନି ଆଜି ପର୍ଯ୍ୟନ୍ତ।
କଣ କରାଯିବା ଦରକାର ଆପଣ?
ୟା ପାଇଁ ଆପଣଙ୍କର ସରକାର ଯାହା ନିୟମ କରିବେ, ତାକୁ ନେଇକି ମାନିବାକୁ ପଡ଼ିବ ସମସ୍ତଙ୍କୁ ଆଉ।
ନାଇଁ, ଶୁଣ, ମାନେ କଥା ହଉଛି ନାଇଁ, ଜଣେ ଯଦି ସୁଇସାଇଡ୍ କରିବା ପାଇଁ ଚାହିଁବ, ଏଇ ଗାଡ଼ିରୁ ବି କାଢ଼ିପାରିବ। ତେଣୁ ଆମେ ଏଇ ଯୋଉ ହଇରାଣ ସେଠି ଦଉନାହାନ୍ତି, ମାଗିଲେ ତାକୁ ବହୁତ ରିକ୍ୱେଷ୍ଟ କରିଛି, ନା ଆମେ ଦେଇପାରିବୁନି, ତମେ ସିନା ନେଇଯିବ, କିନ୍ତୁ ଆମେ ରିସ୍କରେ ପଡ଼ିବୁ। ତେଣୁକରି ମୁଁ ପୁଣି ଫେରି ଆସିଲି, ଆଉ କ'ଣ।
ଆପଣ ସବୁଠି ବି କାଚ ବୋତଲ ନେଇକି ତ ଯାଇପାରିବେନି।
ନା, କାଚ ବୋତଲ ତ ନେଇ ହବନି, ସେଇ ପ୍ଲାଷ୍ଟିକ ବୋତଲଟା ହେଲେ ସୁବିଧା ଆମ ପାଇଁ।
ଭାଙ୍ଗିଯିବ।
ତେଣୁକରି ଆମର ଯେହେତୁ ପାଖରେ ଅଫିସଟା, ପେଟ୍ରୋଲ ଟାଙ୍କି ପାଖ, ଆମେ ଆମର ସୁବିଧାରେ ପାଇଯାଉଛୁ। କିନ୍ତୁ ଯିଏ ଦୂରରୁ ଆସୁଛନ୍ତି, ସେମାନଙ୍କ ପାଇଁ ସେ ଅସୁବିଧାଟା ହବ ଆଉ।
ଗୋଟେ ବିକଳ୍ପ ବ୍ୟବସ୍ଥା ବି ଦରକାର କି ନାହିଁ?
ବିକଳ୍ପ ବ୍ୟବସ୍ଥା ମାନେ ସେଇ ତ ବ୍ୟବସ୍ଥା, ଆଉ ଯାହା ହେଲେ ବି ଗୋଟେ ପ୍ଲାଷ୍ଟିକ ହଉ, ପ୍ଲାଷ୍ଟିକ ହିଁ ରଖିବାକୁ ପଡ଼ିବ। ତେଣୁ ସେ ତ ମନା କରୁଛନ୍ତି, ଆମେ ଏଇଠି ମୁଁ ଫେରିକି ଆସିଲି।
କାଚ ବୋତଲ ନେଇକି ଯିବା ସମ୍ଭବ ହବ?
ନା।
ହଁ, ନିହାତି ନିହାତି। କାରଣ ଏମିତି କରିବା ଦ୍ୱାରା ଆମେ ଜାଣିପାରିବାନି ଯେ ଲୋକଟା ନେଉଛି ପେଟ୍ରୋଲଟା କୋଉଥିପାଇଁ ନେଉଛି, ପର୍ପସ୍ କ'ଣ ଆମେ ଜାଣିନେ। ତେଣୁ କୋଉଠି ତ ଲେଖା ହେଇନି ଯେ ଆପଣ ନେଇକି ଗାଡ଼ିରେ ପକେଇବେ ବା କାହା ଉପରେ ଢାଳିଦେବେ। ତେଣୁ ତାର ଅଥେଣ୍ଟିସିଟି କିଛି ନାହିଁ। ତେଣୁ ଏସବୁ ଜିନିଷକୁ ମାନେ ଷ୍ଟ୍ରଙ୍ଗଲି ଅପୋଜ କରିବା କଥା।
ଅନେକ ଲୋକମାନେ ଅଧା ବାଟରେ ତେଲ ସରିଗଲେ ହଇରାଣ ହୁଅନ୍ତି, ସେ କ୍ଷେତ୍ରରେ କାଚ ବୋତଲ ନେଇକି କ୍ୟାରି କରିବା ସମ୍ଭବ ହୁଏନି। କଣ କରିବେ ସେମାନେ ସେ କ୍ଷେତ୍ରରେ?
ଦେଖିବେ, ଆପଣ ଏନସିଓର କରିବେ ଯେମିତି ଆମେ ଯିବା ଆଗରୁ ହେଲମେଟ୍ ଲଗାଉଛେ। ଆପଣ ଜାଣିନାହାନ୍ତି ଆକ୍ସିଡେଣ୍ଟ ହେବ କି ନାହିଁ, କିନ୍ତୁ ଆପଣ ଯଦି ଜାଣିଥିବେ, ଆପଣ ନେବେ କି? ବା ଆପଣ ଗାଡ଼ି ହିଁ ନେବେନି ଜମାରୁ। ତ it's better କି ଆପଣ ବିଫୋର ଗୋଇଂ କୁଆଡ଼େ ବି ଗୋଟେ ଯିବେ, ଆପଣ ନିହାତି ଭରିକି ଯିବେ।
ସଚେତନ ହେବାକୁ ପଡିବ।
ସଚେତନ ନିହାତି ହେବାକୁ ପଡ଼ିବ ଆଜ୍ଞା।
ଚେକ୍ କରିବାକୁ ପଡିବ।
କାରଣ ଏଇ ଜିନିଷଟା ଯଦି ଆମେ ଆରମ୍ଭ ନ କରିବା, ଆଉ କେହି କରିବେନି, ବୁଝୁଛନ୍ତି କି ନାହିଁ? କାରଣ ଯଦି ଆମେ କହିବା କି ଭଲ ଜିନିଷ ଖାଉଛେ ଆମେ, କିନ୍ତୁ ସେ ପୁରା ଲାଇଫଟା ଉପରେ ପୁରା ପେଟ୍ରୋଲ ଅଛି। ଯେମିତି ଆମକୁ ଏଇଠି କହୁଛନ୍ତି କି ଆପଣ ମୋବାଇଲ ୟୁଜ୍ କରିପାରିବେନି, ଷ୍ଟିଲ୍ ଆମେ ୟୁଜ୍ କରୁଛେ। ଏବେ ଦେଖନ୍ତୁ, ରିସେଣ୍ଟଲି ଯୋଉ ଗଭର୍ଣ୍ଣର ହାଉସ୍ ପାଖରେ ଯୋଉ ପୋଡ଼ିଗଲା, ସେଇଟା ତାର କିଛି ହେଲା କି? କିଛି ହେଲାନି। କିନ୍ତୁ ଲୋକମାନେ ମରିଗଲେ ବା ଜିନିଷ ସବୁ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ ହେଲା? ଆମେ ବି ନିଜେ ଦାୟୀ ହେଲେ ସେଥିପାଇଁ। ତେଣୁ ଏସବୁ ଜିନିଷକୁ ଷ୍ଟ୍ରଙ୍ଗଲି ଯଦି ଆମେ ଅପୋଜ କରିବା, ହଁ, ନିହାତି ହେବା ଦରକାର ବି, ବୁଝୁଛନ୍ତି କି ନା?
ଗୋଟେ ସଚେତନତା ଏଇଟା ସୃଷ୍ଟି ହେବ।
ସେଟା ମାନେ ଆପଣ ହେଇପାରନ୍ତି, ମୁଁ ହେଇପାରନ୍ତି, କେହି ବି ହେଇପାରେ।
ସମୟ ଆସିଛି ସଚେତନ।
ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଜନସାଧାରଣ ଯେଭଳି ଭାବରେ ପେଟ୍ରୋଲକୁ ନୂଆ ନିୟମ ଅନେକ ସ୍ୱାଗତ କରିଥିବା ବେଳେ ଅନେକ ତାକୁ ବିରୋଧ ମଧ୍ୟ କରିଛନ୍ତି। କିନ୍ତୁ ସମୟ ଆସିଛି, ଅନେକ ଲୋକଙ୍କ କହିବା ଅନୁସାରେ ଏବେ ସଚେତନତା ହେବାର ଅଛି ଏବଂ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିୟମକୁ ମାନିବାକୁ ପଡିବ ବୋଲି। ଏବଂ ଅନ୍ୟ ବ୍ୟକ୍ତି କିଛି କହିଛନ୍ତି ଯେ ଏହି ନିୟମ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ ସରକାର କରିବା ଦରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।